ନମସ୍କାର, ଜୟ ଜଗନ୍ନାଥ। Very good evening to all of you. So କୋର୍ଟର ଅର୍ଡ଼ର ଆସିଲା। ତ କାଲି ଯେମିତି ତୁମମାନଙ୍କୁ କହିଥିଲି କି ବେଶୀ ବ୍ୟସ୍ତ ହୁଅନି, ଟିକେ ରହିଯାଅ, କୋର୍ଟର ଅର୍ଡ଼ର ଆସିବ। ତ ଫାଇନାଲି ଆଜି କୋର୍ଟର ଅର୍ଡ଼ର ଆସିଛି। I think ସମସ୍ତ ପାଖରେ ସେ PDFଟା ଥିବ। ଯଦି ନଥିବ, ମୁଁ ଏଇ ଡିସ୍କ୍ରିପ୍ସନ୍ରେ ସେୟାର କରିଦେଉଛି, ତୁମମାନେ ଡାଉନଲୋଡ଼ କରିପାରିବ PDFଟା। And here it is, ଏଇଟା କୋର୍ଟ ଅର୍ଡ଼ରଟା। ଓକେ, ବହୁତ ହି ବଡ଼ ଅଛି ଏଇଟାର। ତ କ'ଣ ରହିଲା ଆଉଟପୁଟ୍, ସେ ବିଷୟରେ ମୁଁ କହିଦେଉଛି। ଆଉ ଜିନିଷ ଯେଉଁଟା ସମସ୍ତେ ମାନେ କହୁଛନ୍ତି ଯେ ଲାଇକ୍ ପିଟିସନଟା କ୍ୱାସ୍ କରିଗଲା, ମାନେ ପିଟିସନକୁ ଖାରିଜ କରିଦେଲେ, ଏଇଟା କରିଦେଲେ, ସେଟା କରିଦେଲେ, ସେମିତି କିଛି ବି ହେଇନି। ଯେଉଁ ପଏଣ୍ଟଟା ଆମର ଆଡ଼ଭୋକେଟ୍ ପୁଟ୍ କରିଥିଲେ, ଲାଇକ୍ ପବ୍ଲିକାଲି ସବୁ ମାର୍କସକୁ, ସମସ୍ତର ଇଣ୍ଡିଭିଜୁଆଲ ମାର୍କସକୁ ସମସ୍ତଙ୍କୁ ଦେଖାଯିବ। ତ ସ୍କୋର ଯେଉଁ ଆସିବ ଏଥର, ସେ ଲିଷ୍ଟଟା ସମସ୍ତଙ୍କୁ ପବ୍ଲିକାଲି ସମସ୍ତଙ୍କ ପାଇଁ ରହିବ। ତ 16 ତାରିଖରେ ଗୋଟେ ତୁମେମାନେ ଦେଖିଥିବ, 16 ଫେବୃଆରୀ ଗୋଟେ କୋରିଜେଣ୍ଡମ୍ ଥିଲା, 2022ରେ ହିଁ ଆସିଥିଲା କି the marks will be share with the person, not with the third party। କାହା ସହିତ ବି ସେୟାର କରାଯିବନି, but it will be public now। ତ ଏଇଟା ସମସ୍ତଙ୍କୁ ଦେବେ। ସୋ ଏଠୁ ଫାଇଦା କ'ଣ କି ଇଣ୍ଡିଭିଜୁଆଲି ତୁମେ ତୁମର ସ୍କୋର ଜାଣିପାରିବ, ଆଉ ରହିବ କଥା କି ତୁମର କେତେ ରହିଲା, ତାଙ୍କର କେତେ ରହିଲା, ସେଇଟା ବି ଜଣାପଡ଼ିଯିବ ନା। ଦ କ୍ୱେଶ୍ଚନ୍ ଆରାଇଜେସ୍ କି ଏ ଫାଇଦା କ'ଣ, ୟାର ଫାଇଦା କ'ଣ? ତ ଫାଇଦା ଏଇଟା ପିଲେ କି କୋର୍ଟରେ ସବୁ ଜିନିଷ ଏକା ଦିନେ ହିଁ ହେଇଯାଏନି। ମାନେ ସମସ୍ତେ ଚାହୁଁଥିଲେ କି ଷ୍ଟେ ହେଇଯାଉ ୟା ରି ଏକ୍ଜାମ୍ ହେଇଯାଉ। ଦେଖ, ସବୁ ଜିନିଷ ପାଇଁ ତାର ଗୋଟେ ପ୍ରୋସେସ୍ ଅଛି, ତାର ଗୋଟେ ମାନେ ଏତେ ଜଲ୍ଦି ସବୁ ଜିନିଷ ହୁଏନି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ହେଲା। ଆଉ ଗୋଟେ ପ୍ରକାର ଆମର ଗୋଟେ ଜିନିଷ ତ ଆସିଲା, ଯେଉଁ ଜିନିଷକୁ ସେ ଲୁଚେଇ ରଖୁଥିଲା, ସେଇ ଜିନିଷଟାକୁ ଲୁଚେଇ ରଖିପାରିବେନି। ସମସ୍ତଙ୍କୁ ଗୋଟେ ପବ୍ଲିକାଲି ଦେଖେଇବାକୁ ପଡ଼ିବ କାହାର କ'ଣ ସ୍କୋର ରହିଲା, ସିଲେକ୍ଟେଡ଼ ପିଲା କେତେ ରଖିଲା, ତା ପର ପିଲା କେତେ ରଖିଲା, ରାଇଟ୍? ଆଉ ଯେତେବେଳେ ବି ଏକ୍ଜାମ୍ ପବ୍ଲିଶ ହେବ, ଆମେ ଚାହୁଁଥିଲୁ କି ନାଇଁ ୟାର, ଏବେ କଟ୍ ଅଫ୍ଟା ଦେଖାଯାଉ, ଯଦି ମିନିମମ୍ କ୍ୱାଲିଫାଇଂ ରଖାଯାଇଛି ତ କାହାର କେତେ ଅଛି ସେଟା ବି ଦେଖାଯାଉ। ଆମେ ସେଇଟା ଚାହୁଁଥିଲୁ, ରାଇଟ୍? ସବୁଠୁ ବଡ଼ କଥା ଏବେ ହେଉଛି ଆମର କି ଆଫ୍ଟର ଏକ୍ଜାମ୍ ଏଇ ଜିନିଷଟା ଯେଉଁ ପ୍ରେସ୍ ମିଟ୍ରେ ଯେଉଁ ଆସିଲା, ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କସ୍, ଏ ମିନିମମ୍ କ୍ୱାଲିଫାଇଂ ମାର୍କସ୍ ଯେଉଁ ଆସିଲା, ଏଇଟା କ'ଣ ପାଇଁ ଆସିଲା? ଆଗରୁ ତ ନଥିଲା। ତ ଇଚ୍ ପେପର୍ ପାଇଁ କ୍ୟାଟେଗୋରୀ ୱାଇଜ୍ ପୁଣି ଲେଖା ହେଇଛି, ସବୁ ପେପରର କ୍ୟାଟେଗୋରୀ ୱାଇଜ୍ ଏଇଟା ଯେଉଁ ରଖାହେଇଛି, ଏଇଟା ଏକ୍ଜାମ୍ ପରେ କ'ଣ ପାଇଁ, ଆଫ୍ଟର ଏକ୍ଜାମ୍ କ'ଣ ପାଇଁ, ବିଫୋର୍ ଏକ୍ଜାମ୍ କ'ଣ ପାଇଁ ନାହିଁ? ତ ବହୁତ ଜଣ କହିବେ 6Cରେ ତ ସେଇଟା ମେନସନ୍ ହେଇଛି ନା, OPSC shall be competent to fix any or all subjects as a qualifying marks, right? So ସେଇ ଜିନିଷକୁ ମୁଁ କହିବାକୁ ଚାହିଁବି, 2016 ପ୍ୟାଟର୍ନରେ ଯଦି ଏକ୍ଜାମ୍ ହେଇଛି, 2016 ପ୍ୟାଟର୍ନରେ ସିଲେକ୍ସନ୍ ହେବା ଦରକାର, ରାଇଟ୍? ତ 2016ରେ କ'ଣ ହେଇଥିଲା? 2016ରେ ଆଗ୍ରିଗେଟ୍ ମାର୍କସକୁ ନିଆହେଇଥିଲା, ଆଗ୍ରିଗେଟ୍ ମାର୍କସକୁ ନିଆହେଇଥିଲା। ତ ଏଥର ବି ଆଗ୍ରିଗେଟ୍ ମାର୍କସ ନେବା ଦରକାର ନା। ତ କେଉଁଠି ନା କେଉଁଠି ଆମ ମନରେ ଏବେ ବି ଏଇ ଜିନିଷ ଅଛି କି ମିନିମମ୍ କ୍ୱାଲିଫାଇଂ ମାର୍କସକୁ ଯଦି ବି ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ତାକୁ କ'ଣ ପାଇଁ ଇଣ୍ଟିମେଟ୍ କରାଯାଇନି ପିଲାମାନଙ୍କୁ ବିଫୋର୍ ଏକ୍ଜାମ୍? ଏଇଟା ବିଫୋର୍ ଏକ୍ଜାମ୍ କାହିଁକି ଜଣାଗଲାନି, ରାଇଟ୍? ଯେତେ ବି ଜିନିଷ ଆମ ଆଡ଼ୁ ଯାଇଥିଲା କି ଆବସେଣ୍ଟ ପିଲାର ହେଇଯାଇଛି କି ମୌସୁମୀ ଯେମିତି କହିଲେ କି ସାମ୍ନାରେ ଯେମିତି ଦୁଇଟା ଛାଡ଼ିକି ଜଣେ ଖୋଲି ନଥିଲା, ତ ସେଗୁଡ଼ା ତ ପ୍ରୁଫ୍ କରିହେବନି ନା। ପ୍ରୁଫ୍ ଆମେ କେମିତି କରିବୁ? କାହିଁକିନା ଆମେ ତ ଏକ୍ଜାମ୍ ପାଇଁ ଯାଇଥିଲୁ। ଯଦି ସେଇ ଜିନିଷ କୋର୍ଟ ଏବେ ଆକ୍ସେପ୍ଟ କଲେ, ସେ ଜିନିଷକୁ ଉଠେଇଲେ, ଯଦି ସେ ପ୍ରୁଫ୍ ବଗେରା OPSCକୁ ମାଗିପାରନ୍ତି, ତାହେଲେ ସେଇଟା ଗୋଟେ ବହୁତ ବଡ଼ ଜିନିଷ ରହିବ, ଯାହାଫଳରେ ସେଟା ରି ଏକ୍ଜାମ୍ ଆଡ଼କୁ ନେଇଯିବ। ତ ଏବେ ଆମର ଦୁଇଟା ଜିନିଷ, ମିନିମମ୍ କ୍ୱାଲିଫାଇଂ ମାର୍କସ୍ ବିଷୟରେ କେଉଁଠି ବି ଜଣାଇନଥିଲା, କେମିତି ଏ ଜିନିଷକୁ ଇଣ୍ଟ୍ରୋଡ୍ୟୁସ୍ କରିଦିଆଗଲା? 2016କୁ ଦେଖିକି ହିଁ ଆମେ ପରୀକ୍ଷା ଦେଇଥିଲୁ। ତ 2016 ହିସାବରେ ବି ଜିନିଷ ହଉ, ଆମେ ଚାହିଁବୁ ଏ ମିନିମମ୍ କ୍ୱାଲିଫାଇଂ ମାର୍କସ୍ ଜିନିଷକୁ ଉଠାଯାଉ। ଯଦି ଏଇଟା ଉଠିଗଲା, ତାହେଲେ ନୋ ଡାଉଟ୍ ନ୍ୟୁ ଲିଷ୍ଟ ବି ଆସିବ। ତ ବେଶୀ ମାନେ ଟିକେ ପେସେନ୍ସ ରଖ। ମୁଁ ସମସ୍ତଙ୍କୁ କହିବି ସେଇ ଜିନିଷ କି ପେସେନ୍ସ ରଖ। ଯେଉଁ 30 ଜଣ ଆମେ ପିଟିସନ୍ ଫାଇଲ୍ କରିଥିଲୁ, ସେଇ 30 ଜଣ ହିଁ ଏବେ ଅଛନ୍ତି, ସେଇ ଜିନିଷରେ ଲାଗିଛନ୍ତି। ସୋ ବହୁତ ସାରା ନେଗେଟିଭ୍ କମେଣ୍ଟସ୍ ମୁଁ ଦେଖିବାକୁ ପାଉଛି। I no, ଫ୍ରଷ୍ଟ୍ରେଟେଡ଼ ହେଇକି ତୁମେ ଏବେ ନେଗେଟିଭ୍ କମେଣ୍ଟସ୍ ଦେବା ଷ୍ଟାର୍ଟ କଲଣି, ମାନେ କେତେ ପିଲା ଦେଉଛନ୍ତି, କେତେ, not all, କେତେ ପିଲା ଦେଉଛନ୍ତି। ସୋ I think ତୁମମାନଙ୍କୁ ମାନେ ଯଦି ଆଶା ଟିକେ ଅଛି, ଯଦି ଆଶା ଅଛି, ତାହେଲେ ସପୋର୍ଟ କର, ଏ ଭିଡ଼ିଓ ଦେଖ। ଯଦି ଆଶା ବିଲକୁଲ ବି ନାହିଁ, ଏ ଭିଡ଼ିଓ ବିଲକୁଲ ବି ଦେଖିବାର ନାହିଁ, ଏ ଭିଡ଼ିଓରେ କମେଣ୍ଟସ୍ ବି ଦେବା ଦରକାର ନାହିଁ। ଯେଉଁମାନଙ୍କର ଆଶା ଅଛି, ସେଇମାନେ ହିଁ ଦେଖନ୍ତୁ। ଆଉ no doubt we will fight till the end। ଯେତେ ପର୍ଯ୍ୟନ୍ତ ଆମକୁ ଆମ ଯେଉଁଟା ଆମେ ପଚାରୁଛୁ ସେଇ ଜିନିଷର ଆନ୍ସର୍ ଯେତେ ପର୍ଯ୍ୟନ୍ତ ନ ମିଳିଛି, ସେତେ ପର୍ଯ୍ୟନ୍ତ ଆମେ ଫାଇଟ୍ କରିବୁ। ମୁଁ ଆଉ ଥରେ କହି ରଖିବି, ଲାଷ୍ଟ ପର୍ଯ୍ୟନ୍ତ ତୁମେମାନେ ପଚାରୁଥିଲ କି ୟାପରେ କ'ଣ ହେବ, କ'ଣ ସରିଗଲା ସବୁ? ସରିନି କିଛି, ହେଲା, ସରିନି କିଛି, ବହୁତ କିଛି ହେବ। ଯାଉ, ଏତିକି ଜିନିଷ କି କୋର୍ଟ ଆକ୍ସେପ୍ଟ କଲା ଜିନିଷକୁ। ତୁମେମାନେ ଜାଣିଛ, କୋର୍ଟ ବହୁତ ଜଲ୍ଦି ଏଇ ମ୍ୟାଟରକୁ କ୍ୱାସ୍ କରିଦିଏ, ମାନେ ଏ ଜିନିଷରେ ଇଣ୍ଟରଫେୟାର କରିବନି ବୋଲି କୁହେ। ଫାଇନାଲି କୋର୍ଟ ଶୁଣିଛନ୍ତି ଆମ କଥା। ତ ଜିନିଷକୁ ଆମର ଆଡ଼ଭୋକେଟ୍ ଠିକ୍ ସେ ପୁଟ୍ କରିନାହାନ୍ତି, ତ ମେ ବି ଟାଇମ୍ କମ୍ ଥିବ ୟା ତାଙ୍କୁ କିଛି ପଏଣ୍ଟ ପ୍ରୁଭ୍ କରିବାର ଥିବ, ସେଇ ହିସାବରେ ହେଇଥିବ। କୋର୍ଟର ଜିନିଷ, ଲିଗାଲ ଜିନିଷ, ମୋତେ ଏତେ ଆଇଡ଼ିଆ ନାହିଁ। ବଟ୍ ଯେମିତି ଆମର 30 ଜଣ ପିଲା ଲାଗିଛନ୍ତି, ଯଦି ସପୋର୍ଟ କରିବାକୁ ଚାହିଁବ ନିହାତି ସପୋର୍ଟ କର ମେଣ୍ଟାଲି ତାଙ୍କୁ ଟିକେ, ମାନେ ଏମିତିଆ ନେଗେଟିଭ୍ ଫିଡ଼ବ୍ୟାକ୍ ବଗେରା କେହି ନ ଦିଅ ପିଲେ। ଯେଉଁମାନଙ୍କୁ ଆଶା ନାହିଁ ପିଲେ, ବିଲକୁଲ ବି ଛାଡ଼ିଦିଅ। ତୁମମାନଙ୍କୁ ଆଶା ନାହିଁ ତ ତୁମେ ଛାଡ଼ିଦିଅ, ଓକେ? ବିଲକୁଲ କିଛି କହିବା ଦରକାର ନାହିଁ। ଆଉ ବାକି ରହିଲେ ଯେଉଁ 1104 ଜଣ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ଯେଉଁମାନଙ୍କର ଡିଭି ଚାଲିଛି, ବିଲକୁଲ ବି ତୁମ ବିଷୟରେ କିଛି ବି ମାନେ ତୁମମାନଙ୍କୁ ଡରିବାର ନାହିଁ। ଆରେ ତୁମମାନେ ସିଲେକ୍ଟ ହେଇଛ ୟାର, ତୁମମାନେ ତୁମ ବଳରେ ସିଲେକ୍ଟ ହେଇଛ, ତୁମେ ଭଲ କରିଛ ସେଇ ପାଇଁ ସିଲେକ୍ଟ ହେଇଛ। ଆମେ ଯଦି ବି ଫେଲ୍ ହେଇଯାଇଛୁ ତ ଆମର ମନରେ ବାସ୍ ଯେଉଁ କ୍ୱେଶ୍ଚନ୍ ଅଛି, ଆମେ ସେଇଟାକୁ କ୍ଲିୟର କରିବା ପାଇଁ ଏଇ ଜିନିଷ କରୁଛୁ। ଆମେ ତମ ଏଗେନଷ୍ଟରେ କେବେ ବି ଯାଇନୁ, ବିଲକୁଲ ବି ଯାଇନୁ। ହଁ, ତମେ ବି ଆମ ଭଳିଆ ଷ୍ଟୁଡେଣ୍ଟ, ରାଇଟ୍? ତମେ ବି ଆମ ଭଳିଆ ଆସ୍ପିରାଣ୍ଟ ଥିଲ, ତମେ ବହୁତ ଭଲ କଲ ବୋଲି ତମେ ଲିଷ୍ଟରେ ଅଛ, ରାଇଟ୍? ଆମର କେଉଁଠି ଭୁଲ ରହିଲା ସେଇଟା ବାସ୍ ଆମେ ଜାଣିବାକୁ ଚାହୁଁଛୁ। ମୁଁ ଏଇଟା ରିକ୍ୱେଷ୍ଟ କରିବି ତମମାନଙ୍କୁ, ଯେଉଁମାନେ ବି ମାନେ କହୁଛନ୍ତି କି ମେଣ୍ଟାଲି ଟ୍ରମାରେ ପଳେଇଛୁ ଏଇସବୁ ଜିନିଷ ଦେଖିକି, ଆରେ ବିଲକୁଲ ସେମିତିଆ କୁହନି। ଆମେ କେବେ ବି ତମ ଏଗେନଷ୍ଟରେ କିଛି ବି କରୁନୁ। ଯେଉଁମାନେ ଡିଜର୍ଭିଂ, ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, ଯେଉଁମାନେ ଡିଜର୍ଭିଂ ସେମାନେ ନିହାତି ଲିଷ୍ଟରେ ରହିବେ। If you are deserved one, then you will be in the list, do not worry. And one more thing I just want to tell all of you, ଯଦି ବି ତୁମମାନଙ୍କୁ ଲାଗୁଛି କିଛି ବି ହେଇନି ଏଠି, ଆମେ ଯାହା ବି କହୁଛୁ ସେଗୁଡ଼ା ସବୁ ମିଛ ବୋଲି, ତାହେଲେ ମନେ ରଖିଥାଉ ଏଇ 1104ଟା ଫାଇନାଲ୍ ଲିଷ୍ଟ ନୁହେଁ, 796ଟା ଫାଇନାଲ୍ ଲିଷ୍ଟ। ଏଇଠୁ ଆହୁରି 308 ଜଣ କଟିଯିବେ। ଓକେ, ପ୍ଲିଜ୍ ଏବେ ବିଲକୁଲ ପେସେନ୍ସ ରଖ ସମସ୍ତେ। ଓକେ, ତ କୋର୍ଟର ଅର୍ଡ଼ର ଆସିଲା, ନେକ୍ସଟ ଆମେ କ'ଣ କରିବୁ ସେଇଟା ନିହାତି ଜଣେଇବି ମୁଁ ତୁମମାନଙ୍କ ସହିତ। ବଟ୍ ସାଇମଲ୍ଟେନିୟସଲି ତୁମମାନଙ୍କ ପଢ଼ା ଚାଲୁ ରହୁ, କାହିଁକିନା ଏବେ ଆଉ କିଛି ସେମିତିଆ ଗ୍ୟାଦରିଂ ବାଗ୍ୟାଦରିଂ କିଛି ନାହିଁ। ଏବେ ବାସ୍ ଏଇ ଯେଉଁ କୋର୍ଟରେ କେସ୍ ବଗେରା ଯାହା ବି ହେବ ସେଇଟା ଚାଲିବ କୋର୍ଟ ବାଟରେ। ହଁ, ଏଇଟା କି ଏଇ ପ୍ରୋସେସ୍ ଭିତରେ ହିଁ ହେବ। ଏ ପ୍ରୋସେସ୍ ସରିଗଲା ପରେ ଆଉ ତ କିଛି ଫାଇଦା ନାହିଁ ନା, ଫାଇନାଲ୍ ରେଜଲ୍ଟ ଆସିବା ଆଗରୁ ଯାହା ହେବ ହେବ। ତ ଯଦି ବିଶ୍ୱାସ ଅଛି ନିହାତି ସପୋର୍ଟ କର, ପଢ଼ାପଢ଼ି ଚାଲୁ ରଖ ନେକ୍ସଟ ଏକ୍ଜାମ୍ ପାଇଁ। ମୁଁ ଯେତେ ବି କ୍ଲାସ୍ ନେଉଛି ତୁମମାନେ ଆଟେଣ୍ଡ କରୁଥାଅ ପିଲେ, ଓକେ? କାହିଁକିନା ତୁମମାନେ ହିଁ କହିଥିଲ ସାର୍ ଏବେ ପଢ଼ା ଷ୍ଟାର୍ଟ କରନ୍ତୁ, ତ ନିହାତି ମୁଁ କାଲିଠୁ ପଢ଼ା ଷ୍ଟାର୍ଟ କରିଦେଇଛି, ତୁମମାନେ ଦେଖିଥିବ। ଇଭେନ୍ ବିଏସ୍ଏସ୍ର କଟଅଫ୍ ବି ମୁଁ କରେଇଦେଇଛି। ଓକେ, ମୁଁ ପଜିଟିଭ୍ ଅଛି, I Hope ତୁମମାନେ ବି ପଜିଟିଭ୍ ରହିବ। ଆଉ ଯେତିକି ଆମେ ପାରିବା ସେତିକି କରିପାରିବା। ଆଉ ଜାଣିଛ ସେଟା ବହୁତ ବଡ଼ ଜିନିଷଟା, ତେଣୁ ଧୀରେ ସୁସ୍ଥେ ଜିନିଷ ହେବ, ଏତେ ଜଲ୍ଦି କିଛି ହେବନି। ସୋ ଆଶା ରଖିବା ଭଲ ହେବ ଆମ ସହିତ। ଯଦି ଆମେ ଭଲ କରିଛେ ତାହେଲେ ଆମ ସହିତ ଭଲ ହେବ। Thank you very much for watching. Jay Jagannath.